ପ୍ରଥମେ ଏକ ବଡ଼ ଖବର ଆସୁଛି ଅନ୍ତର୍ଜାତୀୟ ସ୍ତରରୁ ଆସୁଥିବା ଏହି ଖବର ଉପରେ ପ୍ରଥମେ ନଜର ପକାଇ ନେବା। ନ୍ୟୁୟର୍କର ମେଟ୍ରୋ ରେଳ ଷ୍ଟେସନରେ ଏକ ବଡ଼ ଧରଣର ବିସ୍ଫୋରଣ ହୋଇଥିବା ଏବଂ ଗୁଳିକାଣ୍ଡ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଏହି ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଛି, 13 ଜଣ ଗୁରୁତର ଭାବରେ ଆହତ ହୋଇଥିବା ଖବର ଆସୁଛି। ବ୍ରୁକଲିନ୍ ସବୱେ ଷ୍ଟେସନରେ ଏଭଳି ଅଘଟଣ ଘଟିଥିବାର ପ୍ରାରମ୍ଭିକ ସ୍ତରରେ ଏହି ସୂଚନା ଆସୁଛି। ମଙ୍ଗଳବାର ସକାଳେ ବ୍ରୁକଲିନ୍ ସବୱେ ଷ୍ଟେସନରେ ଉପସ୍ଥିତ ଥିବା ବହୁ ଲୋକଙ୍କ ଉପରେ ହଠାତ୍ ଗୁଳି ଚାଲିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ସୂଚନା ଗୁଡ଼ିକ ଆସୁଛି, ସେଠି ପରବର୍ତ୍ତୀ ପର୍ଯ୍ୟାୟରେ ବିସ୍ଫୋରଣ ମଧ୍ୟ ହୋଇଥିବାର ଖବର ଆସୁଛି। କିନ୍ତୁ ଏ ବାବଦରେ ଔପଚାରିକ ଭାବରେ କୌଣସି ତଥ୍ୟ ଆସିନାହିଁ। ଜାତୀୟ ଗଣମାଧ୍ୟମର ଯେଉଁ ରିପୋର୍ଟ ଗୁଡ଼ିକ ସାମ୍ନାକୁ ଆସୁଛି, ଗୁଳିକାଣ୍ଡ ଏବଂ ବିସ୍ଫୋରଣ ହୋଇଥିବା କଥା କୁହାଯାଉଛି। 13 ଜଣ ପାଖାପାଖି ଆହତ ହୋଇଛନ୍ତି ଏବଂ 7 ଜଣ, ସରି, 5 ଜଣଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ଗୁଳିକାଣ୍ଡ କାହିଁକି ଘଟିଲା, ବିସ୍ଫୋରଣ କାହିଁକି ଘଟିଲା, ସେ ବାବଦରେ ଅଧିକ ତଥ୍ୟକୁ ଅପେକ୍ଷା କରାଯାଇଛି। ନ୍ୟୁୟର୍କ ସିଟି ଫାୟାର ଡିପାର୍ଟମେଣ୍ଟର ଯେ ମୁଖପାତ୍ର, ସେ କହିଛନ୍ତି ଘଟଣାସ୍ଥଳରେ ବହୁ ଲୋକ ଗୁରୁତର ଆହତ ହୋଇଛନ୍ତି, ଅନେକଙ୍କ ଦେହରେ ଗୁଳି ବାଜିଛି। ନ୍ୟୁୟର୍କ ଟାଇମ୍ସ ତାର ରିପୋର୍ଟରେ ଯାହା ପ୍ରକାଶ କରିଛି, ସେଥିରେ 5 ଜଣଙ୍କର ଶରୀରରେ ଗୁଳି ଲାଗିଥିବା କଥା କୁହାଗଲା ଏବଂ ପୋଲିସ ଅନୁସାରେ ଘଟଣାସ୍ଥଳରେ ଷ୍ଟେସନରେ ଧୂଆଁ ମଧ୍ୟ ଦେଖିବାକୁ ମିଳୁଥିଲା, ତେଣୁ ସେଠାରେ ବିସ୍ଫୋରଣ ହୋଇଥିବା କଥା ମଧ୍ୟ କୁହାଯାଉଛି। ବର୍ତ୍ତମାନ ସମୟରେ କାରଣ କ'ଣ ଯଦିଓ ତା ବାବଦରେ ସ୍ପଷ୍ଟତା ଆସିନାହିଁ, କିନ୍ତୁ ଅପରାଧୀ କିଏ ତାକୁ ଖୋଜିବାର ପ୍ରକ୍ରିୟା ପୋଲିସ ଆରମ୍ଭ କରିଥିବା ଅଧିକାରୀ ସ୍ତରରେ କୁହାଯାଇଛି। ପ୍ରାଥମିକ ଯାଞ୍ଚରୁ, ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି, ଯିଏ ଗୁଳି ଚଲାଉଥିଲା ସେ ମେଟ୍ରୋ ଷ୍ଟେସନର କନଷ୍ଟ୍ରକ୍ସନ ୱାର୍କରର କପଡ଼ା ପିନ୍ଧିଥିଲା ବୋଲି କୁହାଯାଉଛି। ଅର୍ଥାତ୍ ମେଟ୍ରୋ ଷ୍ଟେସନରେ ଯେଉଁ କନଷ୍ଟ୍ରକ୍ସନ ୱାର୍କର ମାନେ ଥିଲେ, ସେମାନେ ଯେଉଁ ଡ୍ରେସ୍ ପିନ୍ଧୁଥିଲେ, ଏଇ ଆତତାୟୀ ସେଇ ଡ୍ରେସ୍ରେ ଆସିଥିବା କଥା ପ୍ରାଥମିକ ରିପୋର୍ଟରୁ ଜଣାପଡ଼ୁଥିବା ପୋଲିସ ପକ୍ଷରୁ କୁହାଯାଉଛି, ଯାହା ଜାତୀୟ ଗଣମାଧ୍ୟମର ରିପୋର୍ଟ ପ୍ରକାଶ ପାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପୋଲିସ ହାତରେ ଅପରାଧୀ ଧରାପଡ଼ିନାହିଁ ବା ଆତତାୟୀ କିଏ, କାହିଁକି ଏଭଳି କାଣ୍ଡ ଭିଆଇଲା, ସେ ବାବଦରେ ସ୍ପଷ୍ଟତା ଆସିନାହିଁ। ପୋଲିସ ଘଟଣାସ୍ଥଳରେ ଥିବା ସମସ୍ତ ସିସିଟିଭିକୁ ଅନୁଧ୍ୟାନ କରୁଛି ଏବଂ ତାରି ଆଧାରରେ ଯିଏ ଅପରାଧୀ ବା ଯିଏ ଆତତାୟୀ ତାକୁ ଠାବ କରି ଗିରଫ କରିବା ପାଇଁ ପୋଲିସ ପକ୍ଷରୁ ଉଦ୍ୟମ ଆରମ୍ଭ କରାଯାଇଛି। ଏହା ଗୋଟିଏ ଆତଙ୍କବାଦୀ କାର୍ଯ୍ୟକଳାପ ଥିଲା କି ନାହିଁ, ସେ ବାବଦରେ କୌଣସି ପ୍ରକାର ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନାହିଁ କି କୌଣସି ଗୋଟିଏ ଆତଙ୍କବାଦୀ ଅର୍ଗାନାଇଜେସନ ବା ସଂସ୍ଥା ଆତଙ୍କବାଦୀଙ୍କ ଦ୍ୱାରା ଏଭଳି କାଣ୍ଡ ଭିଆଇଛି କି ନାହିଁ, ତାହା ଜଣାପଡ଼ିନାହିଁ। ତେଣୁ ଏ ଘଟଣା ପଛର କାରଣଗୁଡ଼ିକ କ'ଣ, ସେଥିରେ ସ୍ପଷ୍ଟତା ଆସିନାହିଁ। 13 ଜଣ ଲୋକ ଆହତ ଥିବା କଥା ରିପୋର୍ଟ ଆସୁଛି ଜାତୀୟ ଗଣମାଧ୍ୟମରେ ଏବଂ ସେମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍ଥାନୀୟ ପୋଲିସ ପୁରା ସହରରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ତା ସହିତ ମେଟ୍ରୋ ସେବାକୁ ମଧ୍ୟ ବନ୍ଦ କରିଦେଇଥିବାର କଥା ଜାତୀୟ ଗଣମାଧ୍ୟମରେ କୁହାଯାଉଛି। ସକାଳ ପାଖାପାଖି 8:30 ସମୟରେ, ଆମେରିକା ସମୟ ବା ସ୍ଥାନୀୟ ସମୟ ସକାଳ 8:30 ସମୟରେ ଏହି ଅଘଟଣଟି ଘଟିଥିଲା ବା ଆତତାୟୀ ହଠାତ୍ ଅତର୍କିତ ଭାବରେ ଗୁଳିମାଡ଼ କରିଥିଲା, ଯେଉଁଥିରେ 5 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 13 ଜଣ ଆହତ ହୋଇଥିବା କଥା କୁହାଯାଉଛି। ତାପରେ ଗୋଟେ ପ୍ରକାର ଆତଙ୍କର ବାତାବରଣ ସେଠି ଦେଖିବାକୁ ମିଳିଲା। ସେଠୁ ଯେହେତୁ ଧୂଆଁ ବି ଦେଖିବାକୁ ମିଳୁଥିଲା, ତେଣୁ ଅନୁମାନ କରାଯାଉଛି ଯେ ସେଠି ବିସ୍ଫୋରଣ ମଧ୍ୟ ହୋଇଥାଇପାରେ। ଜଣେ ଆତତାୟୀ ଏଭଳି ପୁରା ଘଟଣା ଘଟାଇଛନ୍ତି ନା ଏଥିରେ ଆଉ କିଏ ସାମିଲ ଅଛନ୍ତି, ସେ ବାବଦରେ ଅଧିକା ତଥ୍ୟକୁ ଅପେକ୍ଷା କରାଯାଇଛି। ପୁଲିସ ପୁରା ଘଟଣାସ୍ଥଳକୁ ଯାଞ୍ଚ କରିଛି, କିନ୍ତୁ କୌଣସି ବିସ୍ଫୋରକ ପାଇନଥିବା କଥା ଏ ରିପୋର୍ଟରେ କୁହାଯାଉଛି। ଲୋକମାନଙ୍କୁ ଅପିଲ କରାଯାଇଛି ଯେ ସେମାନେ ଯଦି କୌଣସି ଜାଗାରେ କିଛି ସନ୍ଦିଗ୍ଧ ବସ୍ତୁ ଦେଖୁଛନ୍ତି ବା କୌଣସି ଗୋଟେ ପ୍ରସଙ୍ଗ ଉପରେ ସେମାନଙ୍କ ମନରେ ସନ୍ଦେହ ତିଆରି ହେଉଛି, ତାହେଲେ ପୋଲିସକୁ ତୁରନ୍ତ ଖବର ଦେବା ପାଇଁ ଏବଂ ଅବଗତ କରାଇବା ପାଇଁ ପୋଲିସ ପକ୍ଷରୁ ମଧ୍ୟ ଲୋକଙ୍କୁ ଅପିଲ କରାଯାଇଛି। ନ୍ୟୁୟର୍କର ସବୁ ଷ୍ଟେସନରେ, ମେଟ୍ରୋ ଷ୍ଟେସନରେ ଏଭଳି ଘଟଣା ଆମେରିକାର ସ୍ଥାନୀୟ ସମୟ ସକାଳ 8:30 ବେଳେ ଘଟିଥିଲା। ଜଣେ ବ୍ୟକ୍ତି ଯିଏ ମେଟ୍ରୋ ଷ୍ଟେସନର କନଷ୍ଟ୍ରକ୍ସନ ୱାର୍କରର ଡ୍ରେସ୍ରେ ଥିଲା ଏବଂ ସେ ହଠାତ୍ ଲୋକମାନଙ୍କ ଉପରକୁ ଗୁଳି ଚଳାଇବା ଆରମ୍ଭ କରିଥିଲା। ତାପରେ ପରେ ସେଠାରେ ଧୂଆଁ ମଧ୍ୟ ଦେଖିବାକୁ ମିଳୁଥିଲା, ତେଣୁ ଗୁଳିକାଣ୍ଡ ସହିତ ବିସ୍ଫୋରଣ ହୋଇଥିବାର ଅନୁମାନ କରାଯାଉଛି। 5 ଜଣଙ୍କର ମୃତ୍ୟୁ ହୋଇଛି, 13 ଜଣ ଆହତ ଅଛନ୍ତି। ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେ ଲୋକ ଜଣକ କିଏ, କୌଣସି ଆତଙ୍କବାଦୀ ଅର୍ଗାନାଇଜେସନକୁ ବିଲଙ୍ଗ କରୁଛି କି ନାହିଁ, ସେ ବାବଦରେ ଅନୁସନ୍ଧାନ ଜାରି ରହିଛି। ମେଟ୍ରୋ ଷ୍ଟେସନରେ ଯେତିକି ସିସିଟିଭି ଲାଗିଥିଲା, ତାରି ଆଧାରରେ ତଦନ୍ତ ଆଗକୁ ବଢ଼ିଛି, କିନ୍ତୁ କୌଣସି ବ୍ୟକ୍ତି ବିଶେଷକୁ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ। ପୁରା ଷ୍ଟେସନରେ ଅନୁସନ୍ଧାନର ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିଛି, କୌଣସି ଅତିରିକ୍ତ ବିସ୍ଫୋରକ ପୋଲିସ ବିଭାଗ ପାଇନାହିଁ ବା ପୋଲିସ ପକ୍ଷରୁ କିଛି ପୋଲିସ ପାଇନାହିଁ। ଜନସାଧାରଣମାନଙ୍କୁ ଅପିଲ କରାଯାଇଛି, ଯଦି କୌଣସି ପରିସ୍ଥିତିରେ କେହି କୌଣସି ସନ୍ଦିଗ୍ଧ ବସ୍ତୁ ପାଆନ୍ତି ବା ଦେଖନ୍ତି, ତେବେ ତୁରନ୍ତ ପୋଲିସକୁ ଖବର କରିବା ପାଇଁ। ଏ ବଡ଼ ଖବର ବର୍ତ୍ତମାନ ସମୟରେ। ଖବର ଉପରେ ଲଗାତାର ଭାବରେ ଆମର ନଜର ରହିବ। ବ୍ରୁକଲିନ୍ ସବୱେ ଷ୍ଟେସନରେ ହୋଇଥିବା ଗୁଳିମାଡ଼ ଏବଂ ବିସ୍ଫୋରଣର ପରବର୍ତ୍ତୀ ଦିଗଗୁଡ଼ିକ କ'ଣ ସାମ୍ନାକୁ ଆସୁଛି।